କିଛି ଏମିତି ସିଚୁଏସନ୍, କ'ଣ କରିବା? ମହେନ୍ଦ୍ରଗିରି ଆମେ ଆସିକିରି ପହଞ୍ଚି ଗଲୁଣୁ। କ୍ୟାଣ୍ଡେଲ୍ ଜଳିଛି, ଚିକେନ୍ ଏପଟେ ବଢ଼ା ହେଇଛି। ଚାଲନ୍ତୁ, ଏଇ ପାଖାପାଖି ଆମକୁ କ୍ୟାମ୍ପିଂ କରିବାକୁ ପଡ଼ିବ, ନାଇଟ୍ ଷ୍ଟେ ଏଠି କରିବାକୁ ପଡ଼ିବ। ସାଉଣ୍ଡ ଶୁଣନ୍ତୁ, ଶୁଣନ୍ତୁ। ଏ ପ୍ରଭୁ, ଏଠି କ'ଣ ଶୋଇବ ରେ ଭାଇ? ରହିଥା ରହିଥା, ସାଇଲେଣ୍ଟ ହେଇଯାଅ, ସାଉଣ୍ଡ ଶୁଣ। ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବ୍ୟାଗ୍ ଆମର ପ୍ୟାକିଂ, ଏପଟୁ ବ୍ୟାଗ୍ ପ୍ୟାକିଂ, କିନ୍ତୁ ଅସୁବିଧା କ'ଣ ନା ଟାୟାର ଆର ନାହିଁ, ଟାୟାର ଖୋଲା ହେଇଯାଇଛି, ମାନେ ବର୍ତ୍ତମାନ ପଞ୍ଚର ହେଇଯାଇଛି। ତ ସିଚୁଏସନ୍ ଏବେ ସେ ପଞ୍ଚର ପଡ଼ିବ, ଏଠି ଠିକ୍ଠାକ୍ ହେବ, ତାପରେ ବାହାରିବା। ବର୍ତ୍ତମାନ ବାଇକ୍ରେ ଟାଙ୍କି ଫୁଲ୍, ଏଇନା ଆମେ ବାହାରିବା ଏଇଠୁ। ଆଉ ଆକ୍ଚୁଆଲି ଆମେ ଟ୍ରିପଲ୍ ରାଇଡ଼ିଂରେ ଥିଲୁ, ମାମୁଙ୍କ ହାତରେ ଧରା ପଡ଼ିଗଲୁ, ଫାଇନ୍ଟା ଲାଗିଲା। ଆଉ ମୁଁ ଜାଣିଥିଲି ଏମିତି ହବ। ସେ ଯାହା ବି ହଉ, ଆପଣମାନେ କେବେ ଭୁଲ କରନ୍ତୁନି। ପୋଲିସ ହାତ ମାରିଲା, ମୋ ଗାଡ଼ି ରଖିଦେଲି। ଚାହିଁଲେ ସ୍ପିଡ୍ କରି ପଳେଇଥାନ୍ତୁ, କିନ୍ତୁ ଏମିତି କରିବା ଠିକ୍ ନୁହଁ। ଛାଡ଼ନ୍ତୁ ସେ କଥା, ଏଇଠୁ ବାହାରିବା। ଏମାନେ ରାସ୍ତା ଭୁଲି ଯାଇଥିଲେ, ଆମେ ଆସିକିରି ପହଞ୍ଚିଲୁ ଇଚ୍ଛାପୁରମ୍। ଚାଲନ୍ତୁ, ଏଇଠି ଆମେ ଛିଡ଼ା ହେଲୁ, ଆଖୁ ରସ ଟିକେ ପିଇବା, ଏଇଠୁ ବାହାରିବା। ଆଉ ବ୍ରହ୍ମପୁର ରାସ୍ତା ହେଇକି ଚିକିଟି ଦେଇ ମଧ୍ୟ ଆମେ ଯାଇପାରିଥାନ୍ତେ, କିନ୍ତୁ ଆମେ ଆନ୍ଧ୍ରପ୍ରଦେଶ ବର୍ଡର ହେଇକି ଆସିଲୁ। ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ମହେନ୍ଦ୍ରଗିରି ପହଞ୍ଚିବା ପାଇଁ, କାରଣ ନାଇଟ୍ କ୍ୟାମ୍ପିଂ କରିକି ଷ୍ଟେ କରିବା। ଯଦି ଆପଣ ବ୍ରହ୍ମପୁରଠୁ ଆସୁଛନ୍ତି ତ ଆପଣଙ୍କୁ 85 କିଲୋମିଟର ସମଥିଙ୍ଗ ପଡ଼ିଯିବ। ଆମେ ଆସିଥିଲୁ ବାଲୁଗାଁରୁ। ବାଲୁଗାଁଠୁ ମହେନ୍ଦ୍ରଗିରି ଡିଷ୍ଟାନ୍ସ 202 କିଲୋମିଟର ପଡ଼ିଯାଉଛି। ପାହାଡ଼ ରାସ୍ତାର ମଜା ନେଇ ନେଇ ଆମେ ଯାଇ ପହଞ୍ଚିଗଲୁ ବାରିଆପଥର ୱାଟରଫଲ୍, ଯାହାକି ଗଜପତି ଡିଷ୍ଟ୍ରିକ୍ଟ ମହେନ୍ଦ୍ରଗିରି ପାହାଡ଼ ପୂର୍ବରୁ ପଡ଼ୁଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ରେ। ତ ଏଠି ଆମେ ରୋଷେଇ କରିବା, ମଜାମସ୍ତି କରିବା। ମଜା ତ କରିବା ନିଶ୍ଚୟ, କିନ୍ତୁ ଜାଗା ଖୋଜୁଛୁ କୋଉଠି ରୋଷେଇ କରାହବ। ଫାଇନାଲି ଏଇ ଜାଗାରେ ଆମର ରୋଷେଇ ହବ। ମୁଁ ମୋର ଚିକେନ ମସଲା ଗୋଳେଇବାରେ ଲାଗି ପଡ଼ିଲି, ମୁନା ଆମର ଡାଇରେକ୍ସନ ଦେବାରେ ବ୍ୟସ୍ତ। ସେତିକି ଭିତରେ ବନସିଂ ଆମର କାଠ ରେଡି କରି ନିଆଁ ଜଳେଇବାରେ ଲାଗି ପଡ଼ିଛି। ଏତେ ବଡ଼ କଠୁରୀ ନେଇକି ଆସିଛୁ ଯେ କାଠ ଆଉ କାତିର କରୁନି। କାଠ କଥା ଛାଡ଼ନ୍ତୁ, ବର୍ଷାକୁ ନିଆଁ ଜଳେଇବାଟା ମୋତେ ବଡ଼ ମୁସ୍କିଲ ଲାଗୁଛି। ମାଧବ ସାର୍ ଆମର ବଟଲ ପଲିଥିନ୍ ଆଣିକିରି ନିଆଁ ଜଳେଇବାରେ ହେଲ୍ପ କରୁଛନ୍ତି। ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି ପିଆଜ କାଟିବା ପାଇଁ। ସେ ଯାହା ବି ହଉ, ନିଆଁ ଲଗେଇକି ରେଡି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏପଟୁ ପାଣି ଯାଉଛି ଆଉ ଉପରୁ ଲୁକ୍ ହିଁ କିଛି ଅଲଗା। ଏଇ ଯେଉଁ ଏରିଆଟା ମାନେ ଗୋଟେ ପୋଖରୀ ଭଳିଆ ହେଇକି ଅଛି, ଏଠି ଗାଧୋଇବା ପାଇଁ ମଜା ହବ।
ଏ ଭାଇ, ଏ ଭାଇ, କୁଆଡ଼େ ନଉଛୁ? ହେଇନି ଖାଇବା ପାଇଁ ମରି ପଡୁଛି। ଏ ଭାଇ, ଆଣ ରେ, ଆଣ ଆଣ ଏପଟେ ରେ। ଏମିତି ବ୍ୟସ୍ତ କାଇଁ ହେଇଯାଉଛୁ ମାଙ୍କଡ଼ ଭଳିଆ?
ଭାଇ, 5 ମିନିଟ୍ ଟାଇମ୍ ଦେ ଭାଇ, 5 ମିନିଟ୍ ଜଷ୍ଟ।
ଏ ଆସିଲା, ଏ ଭାଇ।
ଏମିତି ଅବସ୍ଥାରେ ଅଛି, ଜାଣିପାରୁଛ ତ।
ଗୋଟେ କହିବ କିଛି? କାଇଁ ନେଇକି ପଳଉଥିଲା?
ଖାଇବା ପାଇଁ ଇଚ୍ଛା ଲାଗୁଥିଲା, ଟିକେ ପଳେଇଲି ଆଉ।
ଆସିଥିଲୁ ଆମେ ବାରିଆପଥରରେ, ଭୋଜି କରି ଖାଇଲୁ।
ଆକ୍ଚୁଆଲି ଆମର ଏଠି ରୋଷେଇ ବାସେଇ କରି ଖାଇବା ସରିଲା ୱାଟରଫଲ୍ରେ। ଏଇନେ ଆମେ ଯିବା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଯାଇକରି ନାଇଟ୍ କ୍ୟାମ୍ପିଂ କରିବା ଆଉ ସେଠି ଷ୍ଟେ କରିବା ନାଇଟ୍ରେ, ଆଉ ସେଠିକାର ମଜା କିଛି ଅଲଗା ହେବ। ଏ ଏରିଆ ହେଉଛି କ'ଣ ବାରିଆପଥର ୱାଟରଫଲ୍। ଏଇଟା ଆମର ଆସୁଛି ଗଜପତି ଡିଷ୍ଟ୍ରିକ୍ଟରେ। ତ ବହୁତ ସୁନ୍ଦର ଅଛି, ଦେଖିଦିଅନ୍ତୁ ଭ୍ୟୁ କିଛି ଏଇ ପ୍ରକାର।
ଏବେ କିଛି କାମ ମଧ୍ୟ ଚାଲିଛି, ତ ଏଇ ଗାଡ଼ି ଗୁଡ଼ାକ ସବୁ ଲାଗିଛି। ତଳୁ ଆମେ ଆସିକିରି ଏଇ ପର୍ଯ୍ୟନ୍ତ ଆସିଛୁ, ମଝିରେ ଏବେ ଅଛୁ। ଆଉ ଏବେ ଆମେ ଉପର ଦେଇକିରି ଉପରେ ହେଇକିରି ଆମେ ଯାଇକିରି ପହଞ୍ଚିବା। ଆଉ ଚାଲନ୍ତୁ।
ନନକେ କାନର ଝୁମକା ଗନି ଦେବୀ ପରୁକେ ଏ ବରସର ଅଲସି ଅଚ ପାଚ।
ସିଚୁଏସନ୍ କିଛି ଅଲଗା ପ୍ରକାର ହେଇଯାଇଛି, ରାତି ହେଇଯାଇଛି ଆଉ ଆମେ ସମସ୍ତେ ଜଙ୍ଗଲ ଭିତରେ ରହିଯାଇଛୁ। ଆଉ କ'ଣ ମହେନ୍ଦ୍ରଗିରି ପହଞ୍ଚିବା ପାଇଁ ଆଉ 10 କିଲୋମିଟର ଅଛି। ତ ଅନ୍ଧାର କିଛି ଏ ପ୍ରକାର ହେଇଯାଇଛି। ଏପଟେ ବାଇକ୍ ଥୋଇକି ସେମାନେ ରହିଯାଇଛନ୍ତି, ସୀସା ବାବୁ ଅଛନ୍ତି ଆଉ ବନସିଂ ସାର୍, ଆଉ ବାକି ମୁଁ ଅଛି। ଆଉ କିଛି ଏମିତି ସିଚୁଏସନ୍, କ'ଣ କରିବା, ଅଧା ମାନେ ରାତିରେ ଭୟ ଲାଗୁଛି ଏଇ ଜଙ୍ଗଲ ଭିତରେ ଯିବା ପାଇଁ। ତାପରେ ମଧ୍ୟ ଦେଖିବା, ଧୀରେ ଧୀରେ ହେଇକି ଯାଇକି ପହଞ୍ଚିବା। ଏଇନେ ଆପଣମାନେ ଦେଖିପାରୁଥିବେ, ମହେନ୍ଦ୍ରଗିରି ଆମେ ଆସିକିରି ପହଞ୍ଚିଗଲୁଣୁ ଆଉ ଏଣ୍ଟ୍ରି ପଏଣ୍ଟରେ ଅଛୁ। ଚାଲନ୍ତୁ, ଏଇ ପାଖାପାଖି ଆମକୁ କ୍ୟାମ୍ପିଂ କରିବାକୁ ପଡ଼ିବ, ନାଇଟ୍ ଷ୍ଟେ ଏଠି କରିବାକୁ ପଡ଼ିବ। ଆଉ ଏଇ ସାଇଡ଼୍ ଦେଖନ୍ତୁ, ମନ୍ଦିରଟେ ଅଛି, ଏଇ ଗୋଟେ ବିଲ୍ଡିଂଟେ ଅଛି, ମାନେ ଘରଟେ ଅଛି। ଏଠି ଆମେ ବାଇକ୍ ପାର୍କ କରିଦେଲୁ ଆଉ ଏଠି ବାଇକ୍ ଆମେ ରଖିବା। ତାପରେ ସ୍ପେସ୍ ଦେଖନ୍ତୁ, ଏ ଏରିଆ କିଛି ରହିଛି। ଏ ଏରିଆ ଭିତରେ ମାନେ ଭିତରେ ଏଣ୍ଟ୍ରି କରିବେନି, ଇକୋ ଡେଭଲପମେଣ୍ଟ ଅଫିସଟା ନାଇଁ କି? ତ ଯାହା ବି ହଉ, ତ ଏଇ ଏରିଆ ମାନେ କ୍ୟାମ୍ପିଂ କରିବା ପାଇଁ ଜାଗା ସ୍ପେସ୍ ଅଛି, ଏଠି କରିକି ରହିବା। ନେଟୱାର୍କ ଟିକେ ଇସ୍ୟୁ ରହିବ, ଜିଓ ନେଟୱାର୍କ ଟିକେ ଆସୁଛି। ଦେଖିବା, ଏଇ ପାଖାପାଖି କ୍ୟାମ୍ପିଂ କରିବା। ଆଉ ଗାଡ଼ି ଆମର ଏଠି ସେଫଲି ରହିଯାଇଛି, କିଛି ଅସୁବିଧା ନାହିଁ। ଆଉ ଏଇ ଦେଖନ୍ତୁ, ବୋର୍ଡ଼ ଲାଗିଛି, କୁନ୍ତି ମନ୍ଦିରକୁ ରାସ୍ତା, ଯୁଧିଷ୍ଠିର ମନ୍ଦିରକୁ ରାସ୍ତା, ଭୀମ ମନ୍ଦିରକୁ ରାସ୍ତା। ମାନେ ମର୍ଣ୍ଣିଂରେ ଆମେ ଏଇ ରୋଡ଼ ଦେଇକିରି ଯିବା, ଗେଟ୍ ଏଣ୍ଟ୍ରି ହେଇକିରି। ଏଇନେ ଆମର ପ୍ରସ୍ତୁତ ହେବ କ୍ୟାମ୍ପିଂ କରିବା ପାଇଁ। ତ ଏଇ ଜାଗାଟା ଚୁଜ୍ ହେଇଛି, ଏଇ ଜାଗାରେ ଏବେ କ୍ୟାମ୍ପିଂ କରିବା। ଏଇ ସାମାନ ଫାମାନ ସବୁ ଧରିକି ପଳେଇ ଆସିଲାଣି। ଚାଲନ୍ତୁ ଆରମ୍ଭ କରିବା। ଏମାନେ ସବୁ ଖୋଲାଖୋଲି କଲେଣି, ଏଇଠି ପଡ଼ିଯାଉଛନ୍ତି। ଯାହା ବି ହଉ, ଏଇଟା ହେଉଛି ଆମର କ୍ୟାମ୍ପିଂ ସାମାନ। ଏଇଟା ଖୋଲିକିରି ଏଇନେ ବନେଇବା। ଆଉ ଏ ଏରିଆ ଦେଖନ୍ତୁ, ପାହାଡ଼ ହିଁ ପାହାଡ଼। ଏ ଏରିଆ ପୁରା ଗଛ ଜଙ୍ଗଲ ଚାରିଆଡ଼େ ପୁରା ରହିଛି। ଚାଲନ୍ତୁ ଭିତରେ ପଶିକି ଦେଖିବା। ତ ଭିତର ଏରିଆ କିଛି ଏମିତି। ଆଉ ଦେଖନ୍ତୁ, ଏମାନେ ପଶିଗଲେଣି ଆଉ ଏମିତି ରହିଛି। ଏଇଟା ଆମେ ଲକ୍ କରିଦେବା ଏମିତି କରିକି। 6 ଜଣ ଆରାମସେ ଶୋଇପାରିବା। ତ ଏତେ ବଡ଼ କ୍ୟାମ୍ପ ବନିଗଲା ଏଇଟା। ତ ବାହାରେ ଆମର ମୁନା ରହିଛି, ସେ ଆସିବ। ଆସ, ଭିତରେ ଆସ। ତ ଏଇ ଦେଖନ୍ତୁ, ଭିତରେ ଆସିଲା ପରେ ଏମିତି ଆଉ ପୁରା ଲମ୍ବା ହେଇକିରି ପଡ଼ିଯାଇଛି। ଚାଲନ୍ତୁ, ମୁଁ ଟିକେ ବାହାରେ ଯାଇକିରି ଟିକେ ଦେଖେଇ ଦେଉଛି କେମିତି ଅଛି। ଏଇ ଦେଖନ୍ତୁ, ବନେଇ ସାରିଲା ପରେ କିଛି ଏଇ ପ୍ରକାର ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଭିତରେ ଆସିଲା ପରେ ଭାଇମାନେ ଏଠି ରାତିରେ ଷ୍ଟେ କରୁଛନ୍ତି, ରହୁଛନ୍ତି ପ୍ରତ୍ୟେକ ଦିନ ଆଉ ସବୁ ବୁଝାବୁଝି କରୁଛନ୍ତି। ଆଉ ତ ସିସି କ୍ୟାମେରା ବି ଲାଗିଛି ସେଫ୍ଟି ପାଇଁ ସବୁ କିଛି। ଆଉ ଏଠି ଭାଇମାନେ ରହୁଛନ୍ତି। ଆଉ ଆମର ବାହାରେ କ୍ୟାମ୍ପିଂ ହେଇଛି, ତ ବାହାରେ ଆମେ ଆଜି ନାଇଟ୍ ଷ୍ଟେ କରିବା। ଏଇ ଦେଖନ୍ତୁ, ଆମର କ୍ୟାଣ୍ଡେଲ୍ ଜଳିଛି, ଚିକେନ୍ ଏପଟେ ବଢ଼ା ହେଇଛି, ସାଲଡ଼ ବର୍ତ୍ତମାନ ବନା ହେଲା, ଭାତ ସେପଟେ ବଢ଼ା ହେଇଛି। ଆଉ କିଛି ବସିକି ଏଇ ପ୍ରକାର ସମସ୍ତେ ଖାଉଛୁ। ଆଉ Candle night.
Candle night. Yes.
ଆଚ୍ଛା, କ୍ୟାଣ୍ଡେଲ୍ ଜଳେଇକି ଭାତ ଖିଆ ହେଉଛି ଏଇନେ। ଚିକେନ୍ ଖସା ହେଇଛି ଶହେ ଶହେରେ। ଚାଲନ୍ତୁ ଖାଇବା ଆଉ ମଜା ନେବା। ଏଇ ଗୋଟେ ମାନେ ଗୋଟେ ରହିବା ପାଇଁ ଗୋଟେ ଜାଗା ବନେଇଛନ୍ତି। ଖାଇବା ଏଇଠୁ ଆମର ସରିଲା। ଏଇନେ ଯିବା ଯେଉଁଠି ଆମର କ୍ୟାମ୍ପିଂ କରିଛେ, ସେଠି ଯାଇକି ଆମେ ରେଷ୍ଟ କରିବା। ଆଉ ଖାଇକି ଆଉ ବାକି ହଁ, ବଳି ଯାଇଛି।
ଯାହା ବଳିଛି। ଦେଖ, ଡେକ୍ଚିରେ ବନ୍ଧା ହେଇଛି, ପଲିଥିନ୍ ଗୋଡ଼େଇକି ବନ୍ଧା ହେଇଛି। ଆଉ ଏଇଟା ଦେଖ, ଯାହା ବଳିଛି, ଚିକେନ୍ ଫିକେନ୍ ବଳିଛି, ରଖିବୁ।
କାଲି ସକାଳୁ ଯଦି କିଏ ଖାଇବ ଖାଇବେ, ନ ଖାଇବେ ତାପରେ ଅଛନ୍ତି ଆମର ଏମାନେ ଆଜି
ଦେଖିବା। ଏଇ ସାଙ୍ଗ ଗୁଡ଼ାକ ଅଛନ୍ତି ଆଉ। ଆ ଆ ଦେଖ, ସେ ଆଉ ଗୋଟେ ସେପଟେ ରହିଯାଇଛି, ଆସୁଛି। ଆ ଆ ଆ। ତ ଏମାନଙ୍କୁ କିଛି ଖାଇବାକୁ ଦିଆହେଇଥିଲା। ଦେଖ କେତେ ଭଲ ପାଇବା। ଓହ ଓହ, ହେଇଗଲା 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 ବେ, ହେଇଗଲା ବେ, ହେଇଗଲା ବେ, ହେ ଉପରେ ଚଢ଼ିଗଲା ବେ, ରହିଯା। ଏଇ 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 ଦେଖ, ଉପରେ ଚଢ଼ି ଯାଉଛନ୍ତି। ହେଇଗଲା ହେଇଗଲା, ରହିଗଲା। ଥାଉ ଥାଉ ଥାଉ, ଏତିକି ଭଲ ପାଇବା ଥାଉ ବେ। ଏ ବେ, ଖାଇସାରିଲା ପରେ ଦେଖନ୍ତୁ ଏମାନେ ସବୁ ଭିତରେ ପଶି ଯାଇଛନ୍ତି। ଏଇ ଯେଉଁ କ୍ୟାମ୍ପିଂ ହେଇଛି, ଏଇ ଶଶିର ପଡ଼ିଗଲାଣି, ମାନେ ପାଣି। ଓହ, ତ ଏମାନେ ସବୁ ଭିତରେ ପଶି ଯାଇଛନ୍ତି। ଚାଲନ୍ତୁ, ମୁଁ ବି ଟିକେ ଭିତରେ ପଶିଯାଏ। ଆଉ ତ କିଏ କେମିତି ହେଇଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇ ଓ ଭିତରେ ଟିକେ ଗରମ ଗରମ ଲାଗୁଛି। ହଁ, ଲକ୍ କରିଦେବା। ଏଇ ଭିତରେ ଆମେ ପଶିଗଲେ। ଚାଲନ୍ତୁ ଶୋଇବା। ଆଜି ରାତିର ଏକ୍ସପିରିଏନ୍ସ କ'ଣ ରହୁଛି ସକାଳେ ଜଣାପଡ଼ିବ। ଆଉ ତ ଏଇ ଭିତରେ ଆମର ପାଣି ବୋଟଲ ପୁରା ସଫିସିଏଣ୍ଟ ଅଣା ହେଇଛି। ମ୍ୟୁଜିକ୍ ବକ୍ସଟା ଏଠି ଅଛି। ଭିତରେ କିଛି ଜିନିଷ ରହିଛି। ଆଉ ଏମାନେ ଏପଟେ ଶୋଇପଡ଼ିଛନ୍ତି। ଏଇ ଯେଉଁ ଡ୍ରେସ୍ ଗୁଡ଼ାକ ସେପଟେ ରହିଛି, ବ୍ୟାଗ୍ ସେପଟେ ମୁଣ୍ଡ ଉପରେ ରଖାହେଇଛି। ଆଉ ଏପଟେ ସାର୍ ଶୋଇଛନ୍ତି, ମୁଁ ଏଠି ଶୋଇପଡ଼ିବି। ଆଉ ମୋବାଇଲ ଫୋବାଇଲ ବି ଭିତରେ ଅଛି। ଆଉ ଜିନିଷ ଗୁଡ଼ା କିଛି ସବଜି ଯେଉଁଟା ଆମର ଦେଖନ୍ତୁ, ଖାଇସାରିଲୁ ଆଉ କିଛି ବଳି ଯାଇଛି, ଆକୁ ଏଠି ରଖିଛୁ। ଏଇ ସାଉଣ୍ଡ ଶୁଣନ୍ତୁ ଶୁଣନ୍ତୁ। ଏ ପ୍ରଭୁ, ଏଠି କ'ଣ ଶୋଇବ ରେ ଭାଇ? ରହିଥା ରହିଥା, ସାଇଲେଣ୍ଟ ହେଇଯାଅ, ସାଉଣ୍ଡ ଶୁଣ।
ରହି ହବ ନାହିଁ ସାର୍ ଏଠି, ବିଶ୍ୱାସ କର ହେଲା।
ଏବେ ବାହାରେ ସାଉଣ୍ଡ ହେଉଥିଲା, ତ କୁକୁର ଗୁଡ଼ାକ ଯେଉଁଟା ଆମର ସାଙ୍ଗ ଗୁଡ଼ାକ, ସେମାନେ ବାହାରେ ଜଗିଛନ୍ତି। ତ ଟିକେ ବାହାରେ ଦେଖିବା ତ ସେଇଆ ଭାବୁଛୁ, ଠିକ୍ ହବ ନା ନାହିଁ?
କ'ଣ ଅଛି
ତ ଠିକ୍ ହବ ନା ନାହିଁ ଭାଇ?
ହଁ, ଓପନ୍ କରନ୍ତୁ, ଓପନ୍ କରନ୍ତୁ।
ଏ 5 ଜଣ ଅଛି, କ'ଣ ଅଛି? ଯଦି ବା ଜୀବଜନ୍ତୁ ଆସିଥିବେ ନା କ'ଣ? ଟର୍ଚ୍ଚ ଧରୁଛୁ ତ?
ଦେଖାଯିବ ପୁରା ଡାଇରେକ୍ଟ।
ରହିଥା ରହିଥା, ଏମିତି ବାରା ଫାରା ପଳେଇ ଆସିଥିବେ ଲାଗୁଛି ସାର୍। ବାହାରେ ଦେଖିଲା ପରେ କନଫର୍ମ ହେଲୁ ଯେ ଡଷ୍ଟବିନରେ ଫିଙ୍ଗା ହେଇଥିବା ଖାଦ୍ୟ ଗୁଡ଼ାକ ଖାଇବା ପାଇଁ ଆସିଥିଲେ। କୁକୁର ଗୁଡ଼ାକ ବାରାକୁ ଦେଖି ଗୋଡ଼େଇଥିଲେ। ସେଥିପାଇଁ କୁହନ୍ତି କୁକୁର ଭାରି ବିଶ୍ୱସ୍ତ। ଏତିକିରେ ହିଁ ଭୟ ଲାଗୁଛି, ରାତିରେ ଆଉ କ'ଣ କ'ଣ ହବ ଦେଖିବା। ଆଉ କିଛି ସମୟ ପରେ ଆମ ଟେଣ୍ଟ ସାଇଡ୍ରେ ଆସିଥିଲେ। ପାଖାପାଖି 15 ମିନିଟ୍ ଟେଣ୍ଟ ସାଇଡ୍ରେ ହିଁ ବୁଲିଲେ। ଆମେ ସମସ୍ତେ ସାଇଲେଣ୍ଟ ହେଇଯାଇଥିଲୁ। ଭୟ ମାନେ ମୁଣ୍ଡ ଖରାପ। କ୍ରିଷ୍ଣା ଆମର ଫୁଲ୍ ରେଡିରେ ଅଛନ୍ତି।
ଜଙ୍ଗଲ ଜଙ୍ଗଲ ଆକା ନା।
ଯାହା ହେଲେ ବି ଭୟ ରହିବ, ସେମିତି କିଛି ନାହିଁ ଯେ।
ଭୟ କଥା ନାହିଁ। ଏବେ ଏକଲା ବାହାରି ଯିବୁ ମନା ନାହିଁ, ଡେରିଂରେ ବାହାରି ଯିବୁ। ଯଦି କୌଣସି ଅସୁବିଧା ହେଲା, ତମମାନେ ଶୋଇଥିବ, ତ ସେଥିପାଇଁ ସବୁଠୁ ସେଫ୍ଟି ଆମେ ଆସୁଛୁ ସାଙ୍ଗରେ।
ବାସ୍।
ତ ସେଫ୍ଟି ସହିତ ଆମକୁ କାମ କରିବାକୁ ପଡ଼ିବ। କେବେ ଡେରିଂରେ ଜଣେ ମୁତିବାକୁ ଯିବ ନାହିଁ, ସିଧା କଥା ମୁଁ କହିବି।
ଏ ସାଉଣ୍ଡ ହଉଛି, ରୁହ, ଚୁପ୍ ଚୁପ୍। Silent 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 silent. ଏ ଭାଇ, କ'ଣ ଖାଉଛି ଗୋଟେ? ମୋ ହାତ ଗୋଡ଼ ଥରୁଛି ଭାଇ, ରାଣ।
ବାରା।
ବାରା ନା?
ହଁ ସାର୍।
ସାଉଣ୍ଡ ଭାଇ, ଏ ଭାଇ, ଯୋଉ ଲେବୁଲର ସାଉଣ୍ଡ ହଉଛି।
ଟିକେ ପାଟି କରିଦେବା, ପଳେଇବ।
ରହିଥା, ଆୱାଜ କର ନାହିଁ, ରହ। ଏ ଭାଇ, ଜଣେ ଏତେ ବିନ୍ଦାସ ସହିତ ଶୋଇଛି, ଆମର ନିଦ ଭାଙ୍ଗି ଯାଇଛି। ଟେନସନ୍ ୟାର, ଇଏ ଟେନସନ୍। ଇଏ ପଟେ ଏପଟେ ଉଠି
ଆରେ ଦେଖିଲେ ସେ ଡାଇରେକ୍ଟ।
ଲାଇଟ୍ ପଡ଼ିବ। ହେ ପ୍ରଭୁ, ଆମର ମୁଣ୍ଡ ଘଣ୍ଟି ଟିଣ ହେଇଯାଇଥିଲା ଭାଇ। ଏ କୁକୁରମାନେ ତ ଭୁକିଥାନ୍ତେ ଯାହା ହେଲେ ବି, ନାଇଁ କି? କୁକୁରକୁ ଲାଇଟ୍ ମାରିଲୁ।
ପାଖରେ ଅଛନ୍ତି ରେ, ଜଗିଛନ୍ତି।
ବିଶ୍ୱାସ କରିବେନି, ମୁଁ କହୁଛି। ଇଏ ଜଣେ ତ ଶୋଇ ପଡ଼ିଛି, ଆଉ 1, 2, 3, 4, ଚାରି ଜଣ ଆମେ ଜଗିକି ଅଛୁ। ଆଉ ଯେଉଁ ପ୍ରକାର ସାଉଣ୍ଡ ହେଲା ଓ ମାନେ ଅଲଗା ଲେବୁଲର। ତାପରେ କନଫର୍ମ ହେବା ପାଇଁ ବୋଲିକିରି ଟର୍ଚ୍ଚ ମାରିକି ଦେଖିଲୁ। ଆଉ ଚାଲନ୍ତୁ, ବାହାରେ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ତାପରେ ଏଇ ଦେଖନ୍ତୁ, ଏଇଠି ଆମର କୁକୁର ଯେଉଁ ଅଛି, କୁକୁର ସାଙ୍ଗଟା ସେ ଶୋଇଛି, ଆଉ ଗାଈ ଗୁଡ଼ାକ ଏଠି ଅଛନ୍ତି। ହେ ପ୍ରଭୁ, ଏ ଭାଇ, ଗାଈ ଗୁଡ଼ାକ ଏତେ ଡରେଇ ଦେଲେ, ପ୍ରାଣ ପଳେଇଥିଲା ଭାଇ, ପ୍ରାଣ ପଳେଇଥିଲା। ଏଇ ସେପଟେ ଆଉ ଯାଉନି, ଜଙ୍ଗଲ ପଟେ ଯାଉନି।
ପାହାଡ଼ ଜଙ୍ଗଲଟା।
ଜଣେ ହେଲେ ଭାଇ ଏଠି ଛିଡ଼ା ହେଇ ହବନି।
ହଁ ପରା, ସତ ସାର୍, ମାନେ ମୋ ହାତ ଗୋଡ଼ ଉପରୁ ତଳୁ ପର୍ଯ୍ୟନ୍ତ ମୋ ଯେଉଁ ରେଟ୍ରେ ମାନେ ଭୟ ଲାଗୁଛି, ଯେଉଁ ରେଟ୍ରେ ଭୟ ଲାଗୁଛି।
ଆଉ ଏମିତି କାଢୁଯିବେ।
ସେଇଟା ତ ମୁଁ ଟେନସନ୍, ମୁଁ କହୁଛି କାଢ଼ନି।
ଡାଇରେକ୍ଟ ଆଟାକ୍ କରିଦେବ।
ଆଉ
ଆଟାକ୍ କରିବ, ଏଇଟା ଧରିକି କାଢୁ।
ଡରେଇକି ନାଇଁ, ଭିତରେ ପଶିଗଲେ ମାଡ଼ ଗଲେ ଯିବାର।
ସତ ସତ କଥା, ମାନେ ଯେଉଁ ରେଟ୍ରେ ସାଉଣ୍ଡ ହେଲା, ମାନେ ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମାନେ ମୁଣ୍ଡ ଖରାପ। ଲାଷ୍ଟରେ ଉଠିକି ବାହାରେ ଯାଇକି ଦେଖିଲା ପରେ କନଫର୍ମ ହେଲୁ, ତାପରେ ଯାଇକି ଏବେ ଶାନ୍ତି ଲାଗୁଛି। ଇଏ ପୁରା ରାଜା ଭଳିଆ ଶୋଇଛି, ଛାଡ଼ ତା କଥା, କିନ୍ତୁ ଆମର ମାନେ ମୁଣ୍ଡ ଟିଣ ହେଇଯାଇଥିଲା। ଆଜି ଦିନଟାକୁ ଏଇଠି ସମାପ୍ତ କରିବା, ପୁଣି ଦେଖା ହେବା ମହେନ୍ଦ୍ରଗିରି ପାହାଡ଼ ଭିଡ଼ିଓରେ।